ଥିବା ଗୋଟେ ଯୋଡ଼େ କହିଦେସି, ଭଲ ଲାଗ୍ବା ନାଇଁ କି? କହିବି। ଏସ୍ତଣ୍ଡ ରେଡ଼ର ପଦ୍ଦାల పేరు నీలకంఠలకు వస్తుంది. అప్పయ్యల పేరు నీల అప్పయ్యల తండ్రికి వస్తుంది ఏగ తప్ప. ଏଇଟା ଭାଷଣ ଦଉଛନ୍, ଟିକେ ମଝି ମଝି ତାଲି ମାରବ ଯେ ଯେନ୍ତା କି ସବେ ବୋଲବେ ଯେ ବୁଝିପାରୁଛନ୍। ର, ମୁଇଁ ଯେତେବେଳେ କହମି ଏନ୍ତା କରିବି, ମୁଇଁ ଯେତେବେଳେ ଏନ୍ତା କରିବି ବୋଲେ ମ୍ୟାଚ୍ କର। ଆସେନି ये इंडिया लोग स्टैंडर्ड है तो पते नहीं को प्रकाश से अरे उसका ये ला पप्पा और से जाते ये ସବେ ମତେ ନେତା ମୁଣ୍ଡା ଭାବୁଥିବେ ନି? ଦେଖିଲା ବେଲେ ଦୂରେଭ୍ୟ ସୁବତ ମୂର୍ଖ ଲମ୍ବ ସାଟ ପଟା ବୃତ୍ତ କାବଚ ସୁବତ ମୂର୍ଖ ଯାବତେ କିଛି ନେବା। ମୁଇଁ ଯେଟା କହୁଛି ଆପଣ ବୁଝୁଛନ୍? ଆପଣମାନେ ବୁଝୁଛନ୍ ଯେ କିଏ ହଁ? ପବ୍ଲିକ ନାଇଁ, ଆପଣଙ୍କର କଥା କାଲି କୁହ। ହଁ, ସତ ମାଡ୍ରାସୀ ଡେରା ପାଖେ ଜନ୍ମ ନାହିଁ ତ ବୋଲେ ଆଜ୍ଞା, ମାଡ୍ରାସୀ କଥା ଯଦି ଆପଣ ନାଇଁ ବୁଝି, ଆପଣଙ୍କର ଭୁଲ ନୁହେଁ, ସେ ମୋର ଭୁଲ ହେ। ମୁଇଁ ନିଜେ ନାଇଁ ବୁଝି ଆପଣଙ୍କୁ ବୁଝିପାରିଲେ? ହେନ୍ତା ଆପଣମାନେ ଜାଣିଛନ୍ ଆଜ୍ଞା। ଏଜୁକେସନର କଥା ଯଦି କହମା, ମୋର ବାପାଙ୍କର 10ଟା ଛୁଆ ପିଲା, ସେ ଭିତରେ ମୁଇଁ 2 ନମ୍ବର। ପୁରୁଣା ଲୋକମାନେ ଜାଣିବେ, ସହରାରେ ବହୁତ ପୁରୁଣା ଲୋକମାନେ ଜାଣିବେ ମୋର ବାପାଙ୍କୁ, ସେ ବି ବେଷ୍ଟ କମେଡ଼ିଆନ। ହଁ, ଯେ ମୁଇଁ ଆଜ୍ଞା କେନ୍ତା ପଢ଼ଲି ଆପଣମାନେ ଦେଖୁନ୍, ଆପଣମାନଙ୍କର ପଢ଼ା ମୋର ପଢ଼ା ଭିତରେ କେତେ ତଫାତ। ମୁଇଁ ଯେତିକି ଇଂଲିଶ ଜାଣିଛେ ଆପଣ ବି ନାଇଁ ଜାଣି, ଯେତିକି ମାଡ୍ରାସୀ ଜାଣିଛେ ଆପଣ ନାଇଁ ଜାଣି। କେନ୍ତା ଯେ ମୁଇଁ ଆପଣ ବିଶ୍ୱାସ ନାଇଁ କରବା ଆଜ୍ଞା, ମୁଇଁ କଣ୍ଟିନ୍ୟୁ 14 ବରଷ ପାଠ ପଢ଼ିଛି। ସେଟା ଫେର କେତେ ପଢ଼ିକି ଜାଣିଛନ୍ ଆଜ୍ଞା? 4 କ୍ଲାସ୍। ତାଲି ମାରୁନ୍, 4 କ୍ଲାସ୍। ତାର କାରଣ ଅଛି, ମୁଇଁ 4 କ୍ଲାସ୍ ତ କେନ୍ତା ପଢ଼ଲି ଆର୍ କେନ୍ତା ପଢ଼ଲି ଆଜ୍ଞା? 4 କ୍ଲାସ୍ ପଢ଼ି 14 ବରଷ ପଢ଼ଲି। ଏକ କ୍ଲାସ୍ରେ ବର୍ଷେ ଫେଲ୍ ହେଲି, ଆର ବରଷ ତ ପାସ୍ କଲି, କେତେ ହେଲା? 2 ବରଷ। ଦୁଇ କ୍ଲାସ୍ରେ ଦୁଇଥର ଫେଲ୍ ହେଲି, ତାର ଆର ବର୍ଷ ପାସ୍ କଲି, କେତେ ବରଷ ହେଲା? ତିନି କ୍ଲାସ୍ରେ ତିନି ଥର ଫେଲ୍ ହେଲି, ତାର ଆର ବରଷ କେତେ ହେଲା? ଚାରି କ୍ଲାସ୍ ଇଏ କଲା ବେଲେ କେତେ ବରଷ ହେଇଗଲା? 14 ବରଷ। କିନ୍ତୁ ମୁଇଁ ଷ୍ଟ୍ରଗଲ୍ କରିକି ପାଠ ପଢ଼ୁଛି। ଆର୍ ଯେମାନେ ଏକ କ୍ଲାସ୍ ପଢ଼ସନ୍, ଆର ଦିନ ଆର ବର୍ଷ ଦୁଇ କେ ପଲାସେ, ତିନି କେ ପଲାବେ, ପାଞ୍ଚ କେ ପଲାବେ, ଛଅ କେ ପଲାବେ, 18 19 ଡାକ୍ତରୀ ପଢ଼ିଦେବେ। ଏମାନେ ଷ୍ଟ୍ରଗଲ୍ ନାଇଁ କରି ପାଠ ପଢ଼ା, ଏମାନେ ଡରା ଅନୁଭବ କଲେ। କିନ୍ତୁ ମୁଇଁ ବହୁତ ଚାଲାକ ହେ। କାହାକୁ ଚାଲାକ ହେ? ଗଙ୍ଗାଧର ମେହେର 5 କ୍ଲାସ୍ ପଢ଼ିଛନ୍ ଆଜ୍ଞା। ମୁଇଁ ଜାଣିଲି ଯେତେବେଳେ ମୋର ଜ୍ଞାନ ହେଲା, ଗଙ୍ଗାଧର ମେହେର 5 କ୍ଲାସ୍ ପଢ଼ିକିରି 5 କ୍ଲାସ୍ର ବହି MA BA ବାଲେ ପଢ଼ିଛନ୍, ବୁଝି ନାଇଁ ବୋଲେ ମୁଇଁ 4 କ୍ଲାସ୍ କାହିଁକି ନା ପଢ଼ିବି? ହଳଧର ନାଗ 3 ପଢ଼ିକିରି ପଦ୍ମଶ୍ରୀ ପାଇଲା, ମୁଇଁ ତ କମ୍ ସେ କମ୍ 4 3 ଥାଇକିରି କଢ଼ ପୁରସ୍କାର ପାଇବି। ମୋର ଦିମାଗ ଦେଖୁନ୍, ମୋର ଦିମାଗ ଦେଖୁନ୍। ସେ ଯଦି ପଦ୍ମଶ୍ରୀ ପାଇଲେ ମୁଇଁ ପଢ଼ଶ୍ରୀ ପାଇବି। ହେତେ ଆଶାତି ମୁଇଁ 4 ତକ୍ ପଢ଼ିଲି। ଆପଣମାନେ କିଏ ଜାନି ପାଠ ପଢ଼ିଛନ୍? ଯଦି ପାଠ ପଢ଼ିଛନ୍ ବୋଲେ ବୁଝେଇ ଦିଅ ମତେ। ମଙ୍ଗଳ ଅଇଲା ଉଷା ବିକଚ ରାଜୀବ ଦଶା ଜାନକୀ ଦର୍ଶନେ ତୋଷା ହୃଦୟ ବହି କହିପାରିବେ କିଏ? କିଏ ଜାଣିଛନ୍? ମୁଇଁ ସେ ଲୋକ 4 କ୍ଲାସ୍ ପଢ଼ିକି କହିଦେବି। ବୁଝା ବୋଲା ବୁଝେଇଦେବି, ବୁଝାନି? ମଙ୍ଗଳ ଅଇଲା ଉଷା, ମଙ୍ଗଳ ବୋଲେ ମଙ୍ଗଳୁ, ମଙ୍ଗଳ ଅଇଲା ବୋଲେ ଆସବାରଟା, ମଙ୍ଗଳ ଅଇଲା ଉଷା, ମଙ୍ଗଳୁ କନ୍ୟା ହଉଛ ଉଷା, ମଙ୍ଗଳ ଅଇଲା ଉଷା। ଦେଖୁନ୍, ଦିମାଗ ଦେଖୁନ୍। ଗଙ୍ଗାଧର ମେହେର ବି ନାଇଁ ଜାଣିଥିବେ କି ଦିମାଗ। ମଙ୍ଗଳ ଅଇଲା ଉଷା ବିକଚ, ବିକଚ ମାନେ ବେ ମତଲବରେ କଚ କଚ ଝଗଡ଼ା ହେବା। ବିକଚ ରାଗିବ ତୃଷା, ମୋର କଥାରେ ରାଗି ହେଇକିରି ପାଣି ଗିଲାସେ ପିଇଦେଲେ ସେମାନେ ରାଗି ହେଇଯାସନ୍ ଆଉ ଘରକେ ପଲାସନ୍। ବିକଚ ରାଗିବ ତୃଷା। ଜୟ ଗଙ୍ଗାଧର ମେହେର, ଜୟ ବିନ୍ଦୁ ମେହେର, ଜୟ ହଳଧର ମେହେର। ହେଲା ହେଲା ଆଜ୍ଞା, ହେଲା ଆଜ୍ଞା। ହଁ, ଗାନାଟା ବୋଲେ ହେଲା ତ, ବୋଲେ ତ ଆଚ୍ଛା, ମୁଇଁ ଗୋଟେ କଟିଆ ଗାନା ଗାଉଛେ, ତାକେ ସମ୍ବଲପୁରୀ ବି ଅନୁବାଦ କରିବି। ହେଲା, ଭଲ ଲାଗିଲେ ତାଲି ମାରବ, ଆଉ ଯାହାକେ ଭଲ ନାଇଁ ଲାଗବା ତମର ପାଖ ଲୋକ ପିଟି ବସବ। ଆଚ୍ଛା।
ଆଚ୍ଛା, ହେଲା। हाँ जी, तुम्ही मेरी रब हो, तुम्ही मेरे रहीम, तुम ही हो तारक, तुम ही हो यीशु मसीहा। मैं बड़े भक्त से तुम्हारी पूजा करने आया हूँ, हास्य रूपी प्रसाद और संगीत रूपी माला लाया हूँ। जोर से ताली मार। ଏଟା ସବୁ ଜାନେ। ଏଟା କଟିଆ ଗାନା, ଆମର ଓଡ଼ିଆ ଗାନା। କଳା ରେ ତତେ କଳା ସେ ବଳିଲା, କାଳିଆ ତ ନାମ କିଏ ସେ ଦେଲା। କଳା ରେ ତତେ କଳା ସେ ବଳିଲା, କାଳିଆ ତ ନାମ କିଏ ସେ ଦେଲା। ଭାସୁଥିଲୁ ମହାନଦୀ କୂଳେ, ତତେ ପାଣିରୁ ଆଣିଛି ଛାଣି, ତତେ ଗଢ଼ିଛି କେଉଁ ବିଧାନ। ତତେ ପାଣିରୁ ଆଣିଛି ଛାଣି, ତତେ ଗଢ଼ିଛି କେଉଁ ବିଧାନ। ତତେ ଯେ ଗଢ଼ିଛି ମତେ ସେ ଗଢ଼ିଛି, ଆତ୍ମା ନାରାୟଣ ହୃଦୟରେ ଅଛି। ଜଗତ ଜଞ୍ଜାଳ ପଛକୁ ପକେଇ ଅଚିନ୍ତା ମଣ୍ଡପେ ସେ ଆସିଛି, ଭକତିରେ ଲୁଚକାଳି ଖେଳେ। ତୁ ତ ଘର ଭଙ୍ଗା ବେଣୁ ପାଣି, ତୁ ତ ଘର ଭଙ୍ଗା ବେଣୁ ପାଣି। ଆଜ୍ଞା ନା ବୁଝ, ସବୁ ସମ୍ବଲପୁରୀ ଗାଇଲେ ବୁଝିବ ଯେ। ତାହେଲେ ସମ୍ବଲପୁରୀ ଆରାମସେ ବୁଝିବ, ହେନ୍ତା ବଜାବ। କଳା ଦିଥି ତୋର କଲା ଗେଲେ ପିଛେ, କଲିଆ ତ ନାଟା କିଏ ଦେଇଛେ। କଳା ଦିଥି ତୋର କଲା ଗେଲେ ପିଛେ, କଲିଆ ତ ନାଟା କିଏ ଦେଇଛେ। ଉଡୁଥିଲୁ ଝିରା ନଦୀର ଖଡ଼ି, ତତେ ପାଏନ୍ ତୁ ଆନିଛେ ଘିରି, ତତେ ପାଏନ୍ ତୁ ଆନିଛେ ଧରି, ତତେ ପାଏନ୍ ତୁ ଆନିଛେ ଘିରି, ତତେ ପାଏନ୍ ତୁ ଆନିଛେ ଧରି। ତତେ ଯିଏ ବନେଇଛେ ମତେ ସେ ବନେଇଛେ, ଆତ୍ମା ନାରାୟଣର ଫେଫଡ଼ା ଅଛି। ତତେ ଯିଏ ବନେଇଛେ ମତେ ସେ ବନେଇଛେ, ଆତ୍ମା ନାରାୟଣର ଫେଫଡ଼ା ଅଛି। ଉଡୁଥିଲୁ ମହାନଦୀର କୂଳେ, ତତେ ପାଏନ୍ ଆନିଛେ ଛାପି, ତତେ ପାଏନ୍ ଆନିଛେ ଛାପି, ତତେ ପାଏନ୍ ଆନିଛେ ଛାପି, ତତେ ପାଏନ୍ ଆନିଛେ ଧରି। କେତେ କଥା, ଓଡ଼ିଆ ଭାଷା, ସମ୍ବଲପୁରୀ ଭାଷା ମତେ ଏନ୍ତା ଲାଗ୍ସି ଆମର ସମ୍ବଲପୁରୀ ଭାଷାରେ ଅର୍ଥ ଅଛି, ଯେନ୍ତାକି ଏଟାକେ ଓଡ଼ିଆରେ ଗାମଛା ବୋଲେ, ଗାମଛାର କିଛି ଅର୍ଥ ଅଛି କି? ଲେକିନ କରିଆ ଆମର ଯେନ୍ କହେସୁ ଭାଷା, ତାର ଗୋଟେ ଅର୍ଥ ଅଛି। କରିଆ ସେ କରକେ ଉଢ଼ାସି ବୋଲିକି ଆମେ କରିଆ ବୋଲଛୁ, ଲେକିନ ଗାମୁଛାର କାଣା ଅର୍ଥ ବୁଝାବା ଆପଣ ନିଜେ ଜାନୁନ୍। ଆମର ସମ୍ବଲପୁରୀ ଭାଷା କେତେ ଟପ୍ ଅଛେ, ବୁଝିପାରିଲେ ଆଜ୍ଞା? ଯଦି ନାଇଁ ବୁଝି ମୁଇଁ କାଁ କରମି? ମୋର ଖାଉଛେ, ମୋର ପିଉଛେ, ତମରଟା ତୁମେ ଖାଉଛ, ମୁଁ ଥୋଡ଼େ ତମରଟା ଘିଚିକିରି ଖାଉଛେ, ଆଇ କି ନି? ହେଥିର୍ଲାଗି घर से चले थे, घर से चले थे अरमान और कुछ लेके, आगे बढ़ा तो शमशान था। ଏଟା ବୁଝବେ ଆଜ୍ଞା, ବହୁତ ଏଟା ବହୁତ। घर से चले थे अरमान और कुछ लेके, आगे बढ़ा तो शमशान था, और आगे बढ़कर देखा तो कब्रिस्तान था। और आगे बढ़कर देखा तो शमशान था। शमशान के हड्डी से टकराया, हड्डी तो बयान था, हड्डी तो बयान था। अरे बेटा जरा देख के चलो, तुम्हारी तरह मैं भी इंसान था। ଆଜ୍ଞା, ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷଟେ ପ୍ରେମାକେ ଡାକୁଛେ, ତୁଲାରାମକେ ଡାକୁଛେ, ସେ ଷ୍ଟେଜକେ ଆସିବେ। ଲାଷ୍ଟ ବହୁତ ବଢ଼ିଆ ଜିନିଷଟେ ଦେଇଦେମା। କାଁ କରି ଇ ମାଟି ମୋର୍ ମାଟି ହେ, ଆଉ ମୁଇଁ ହେନ୍ତା ପଲେଇ ଗଲେ ନାଇଁ ହସାଲେ ମତେ କହିବେ। ଯେନ୍ମାନେ ହସୁଛନ୍ ହସୁଛନ୍, ଯେନ୍ମାନେ ନାଇଁ ହସବାର ପାଖର ଲୋକକୁ କୁତକୁତେଇ ଦଉଥିବେ, ଭଲ ଲାଗବା।
ତୁଲାରାମ ଭାଇ ଆଉ ପ୍ରେମା ତୁଲାରାମ, ଓ ପ୍ରେମା ତୁଲାରାମ ଯାଉଛନ୍, ମୁଇଁ ଖାଲି ଗଲବାର ଅଛି। ଏଇଟା ଆଜ୍ଞା ଆପଣ ଗୋଟେ ଚଠାକେ ଦେଖିଲେ, ଏଇଟା ସେକେଣ୍ଡ ଚଠା, ଏଇଟା 3 ନମ୍ବର ଚଠା ହେଲା। ଲେକିନ୍ ଆମେ ତିନି ଲୋକ କୁକୁର ହେଇକିରି ଆସିଦେଲେ ତିନି। ହଁ, ଭାଇ, ଆଉ ଗୋଟେ ନାଇଁ ଗୋ, ତୁଇ ଆଚ୍ଛା, ଠିକ ଅଛି, ତୁଲାରାମ ବଜାବେ, ଆମେ ଦୁଇ ଲୋକ। ହଁ ଆଜ୍ଞା, ଜୋର ସେ ତାଲି ମାରୁ। ଆମେ କୁକୁର ହେଇଯାଉଛୁ, କିନ୍ତୁ ଜନ୍ମ ମନୁଷ୍ୟ ହେଇକିରି କୁକୁର ହଉଛୁ, ଲେକିନ୍ ଆର ଜନ୍ମ କିରିୟା ପାରୁଛୁ, ଆମେ ଦୁଇ ଲୋକ ହିଁ କୁକୁର ହବ ଆର ଜନ୍ମ। ହେ ପ୍ରଭୁ, ଆମର ଦୁଇ ଲୋକ କୁକୁର ଜନ୍ମ ଦେବୁ, ଲେକିନ୍ ଏନ୍ତା ଟାଇମ୍ ଦେବୁ ଯେନ୍ତା ଆମକୁ ଖୁସି ଲାଗ୍ବା, ସମୟ ଦେଖିକିରି ଦେବୁ ଜନ୍ମ ପ୍ରଭୁ। ହଁ ପ୍ରଭୁ,
କିଏ ନାଇଁ ହେବ, କିଏ ହେବ?
କାଁ ହସୁଛ ତୁମେ? ଆମେ କୁକୁର ହସୁଛ, ହସୁଛ ନାଇଁ ଗା, ତୁମେ ହସୁଛ, ତୁମେ ହସୁଛ। ଆମେ କୁକୁର ହବୁ ବୋଲେ ତୁମେ କାଣା କୁକୁରାଣୀ ହବ? ଇହାଦେ ଧାମ କେନ୍ତା ଲାଗଲା? ଆପଣ ବୈରାଗୀ ମିତାଲ କରିପାରୁଛେ କି ନାଇଁ, ଆପଣମାନଙ୍କର ଆଶୀର୍ବାଦ ଦରକାର ଆଜ୍ଞା। ତାଲିଟା ଏଇଟା ତାଲି ନୁହେଁ ସେ ଆଜ୍ଞା, ତାଲିଟା ତାଲି ନୁହେଁ ସେ, ଏଟା ବୈରାଗୀକେ ଆଶୀର୍ବାଦ ଯେନ୍ ଦଉଛନ୍ ହେଟା ତାଲିଟା ତାଲି ନୁହେଁ। ସେ ମୁଇଁ ଜିଇଥିବା ତକ୍ ତ ନାଚ ହଉଥିବା, ଆଉ ମୁଇଁ ମରିଗଲେ କେ ଜାନି ବୈରାଗୀ କି ସୋର କରବା ନା କରବା। ମୁଇଁ ଭଗବାନଙ୍କୁ କହିଲି, ହେ ଭଗବାନ, ମତେ ଯେତେବେଳେ ଛାଡ଼ବୁ ଲୋକକୁ ଖାଲି ଖୁସି ଦେଖବାର୍ ଲାଗି, ହସାବାର୍ ଲାଗି ମତେ ଛାଡ଼ବୁ ସଂସାରକେ, ସେଥିଲାଗି ମୁଇଁ ଆଇଛେ। ଲେକିନ୍ ଗୋଟେ ତ ପଲେଇ ଯାଇଛେ, ମୁଇଁ ଛାଡ଼ି ଦେଇଛେ, ଏକଲା ରହିଯାଇଛେ। ଆପଣମାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଆଶାରୁ, ଆପଣମାନଙ୍କର ଭରସାରୁ, ଆପଣମାନଙ୍କର ସବୁ ଯାହା ଯାହା ଅଛେ, ଯେତ୍କି ଆଶୀର୍ବାଦ ମୋର ଦିଆ ଅଛେ, ସେଟା ମୋର ନୁହେଁ, ସେଟା ପ୍ରେମାର ଲାଗି ମୋର ଲାଗି ନୁହେଁ। ବୋଲେ ମୁଇଁ ସେକେଣ୍ଡ ପାର୍ଟ ଧରିକି ରହୁଛି। ଆର୍ ମୁଇଁ କାଁ କରମି ଆଜ୍ଞା, ବୟସ ହେଇଗଲାନ ବେଶୀ, 62 ବରଷ ହେଇଗଲା, 62 ଉପରେ। କେତେବେଲେ କେନୁ ଛଟକି ଯିମି ଫଟକି ଯିମି, ଖାଲି ଆଶୀର୍ବାଦ ଆପଣଙ୍କର ଅଛେ ବୋଲିକିରି ମୁଇଁ ଜିଇଛେ, ହଲୁଛେ, ନାଚି ପାରୁଛେ, ଏତ୍କି।